ଭାଇ, ଫାଇନାଲି ମୁଁ ପହଞ୍ଚିଗଲି ପାକିସ୍ତାନରେ। ଏଇଟା ହେଉଛି ପାକିସ୍ତାନ ସାଇଡ୍। ଜଷ୍ଟ ଆମର ବର୍ଡ଼ରଟା ସେଇପଟେ ରହିଲା, ସେପଟେ ଇଣ୍ଡିଆନ୍ ବର୍ଡ଼ର, ଏପଟେ ହେଲା ପାକିସ୍ତାନର ବର୍ଡ଼ର। ପାକିସ୍ତାନ ଭିତରକୁ ଆସିଗଲେ ଫାଇନାଲି। और बताइए, कुछ बोलना चाहेंगे? मैं हिंदुस्तान से हूँ।
हिंदुस्तान से आप?
अभी तक समझ में नहीं है।
आपको पहचाना नहीं दरअसल, आपने कहा मैं कहीं से होऊंगा।
ଏଇ ଜାଗାରେ ଗୋଟେ ଜବରଦସ୍ତ ଭାଇ ଏଇଟା କୃପାଣ ତିଆରି କରାହେଇଛି। इमरान खान साहब ने इसको अनवेल किया था क्या?
हाँ जी।
हाँ।
हाँ जी।
लिखा तो है वहीं पे।
मिस्टर इमरान।
आपके वजीर आजम एक्स। ଏଇଟା ହେଉଛି ସାମ୍ନାରେ ଆମର ଗୁରୁଦ୍ୱାର ସାହିବ। ଗୁରୁ ନାନକଙ୍କର ଦେହାନ୍ତ ହେଇଥିଲା। ସୋ ଦେହାନ୍ତ ହେଲା ପରେ, मैं ଓଡ଼ିଆ में बात कर रहा हूँ अपने लैंग्वेज में। ତ ଦେହାନ୍ତ ହେଲା ପରେ ଏଠି ହିନ୍ଦୁ ଆଉ ଶିଖ ମାନଙ୍କ ଭିତରେ ଗୋଟେ ମାନେ କାଇଣ୍ଡ ଅଫ୍ କନଫ୍ଲିକ୍ଟ କ୍ରିଏଟ୍ ହେଇଥିଲା। ତ ଭାଇ, ଫାଇନାଲି ମୁଁ ପହଞ୍ଚିଗଲି ପାକିସ୍ତାନରେ। ଏଇଟା ହେଉଛି ପାକିସ୍ତାନ ସାଇଡ୍। ଜଷ୍ଟ ଆମର ବର୍ଡ଼ରଟା ସେଇପଟେ ରହିଲା, ସେପଟେ ଇଣ୍ଡିଆନ୍ ବର୍ଡ଼ର, ଏପଟେ ହେଲା ପାକିସ୍ତାନର ବର୍ଡ଼ର। ପାକିସ୍ତାନ ଭିତରକୁ ଆସିଗଲେ ଫାଇନାଲି। ଏଇଟା ଗୋଟେ ମାନେ ଭାରି ଧକ୍ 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 ହେଉଛି ଛାତି। Interesting really. And bus already ଏ ଜାଗାରେ ଆମର ଆସିକି ଅଛି କର୍ତ୍ତାରପୁର ସାହେବ ଆମକୁ ନେଇକି ଯିବା ପାଇଁ। ତ ଏବେ ବସ୍ରେ ବସିକି ଆମେ ଯିବା କର୍ତ୍ତାରପୁର। ଟାଇମ୍ ଯଥେଷ୍ଟ ଅଛି, 1 ବାଜିବାକୁ ଯାଉଛି, 5ଟା ସୁଦ୍ଧା 4 ଘଣ୍ଟା ଯଥେଷ୍ଟ ବିତେଇବାର ଅଛି। ସୋ ଏଇଟା ହେଉଛି ଫାଇନାଲି ବର୍ଡ଼ର। ସେପଟଟା ହେଉଛି ଆମର ଇଣ୍ଡିଆର, ସେପଟଟା ଇଣ୍ଡିଆର, ଏପଟଟା ପାକିସ୍ତାନର। ବାର୍ବ ୱାୟାର ହେଇଛି ଏପଟଟା। ବଡ଼ ଇଣ୍ଟରେଷ୍ଟିଂ। ଆଣ୍ଡ ମୋ ପଛପଟେ ସେଇ ଜାଗାରେ ଦେଖିପାରୁଥିବେ, ସେଠି ଗୋଟେ ପୋଷ୍ଟ ଅଛି। ସେ ପୋଷ୍ଟରେ ବସିଛନ୍ତି ଏଯାଏଁ ସୋଲଜର ବି। ସୋ ଏଇଟା ହେଉଛି ବସ୍। ଏଇଥିରେ ଏବେ ଆମେ ଯିବା କରିଡରକୁ। ପୁରା ଏୟାରପୋର୍ଟ ସଟଲ୍ ଭଳିଆ ହେଇଛି। ସୋ ଆମର ଅଲରେଡ଼ି ଅଛନ୍ତି ଜାଗା ଉପରେ। 12ଟା 22 ଟାଇମ୍। ଛାଡ଼ିବା। ହଉ, ଗୋଟେ ଜାଗାରେ ଆସ୍ଥାନ ଗ୍ରହଣ କରିଦେବା ଏଇ ଜାଗାରେ। चले जी, thank you. ତ ଇମିଗ୍ରେସନ୍ ହେଲା। ଇମିଗ୍ରେସନ୍ ହେଲା ପରେ ଫାଇନାଲି ଗୋଟେ ଷ୍ଟାମ୍ପ ଏଇ ଜାଗାରେ ଲାଗିଲା। ଷ୍ଟାମ୍ପଟା ଦେଖିପାରୁଥିବେ। ତ ଏଇଟା ରିଟର୍ନ କଲାବେଳେ ଆପଣଙ୍କୁ ଏଇଟା ବି ଦେଖେଇବି, ଧରିକି ଆସିବାକୁ ପଡ଼ିବ। ଭାଇ, ପୁରା ଜବରଦସ୍ତ ଚେକିଂ ଆଉ ଇମିଗ୍ରେସନ୍ ବି ବହୁତ ଷ୍ଟ୍ରିକ୍ଟ, ବହୁତରୁ ବହୁତ ଷ୍ଟ୍ରିକ୍ଟ ଆକ୍ଚୁଆଲି ଇମିଗ୍ରେସନ୍। ସବୁ ଜିନିଷ ତନ୍ନ ତନ୍ନ କରିକି ଇନକ୍ୱାରି କରିବା, ପଚାରିବା, କଷ୍ଟମରେ ଡିଟେଲରେ ଚେକ୍ କରିବା। ତେଣୁ ଆପଣ ଯେତେବେଳେ ଆସୁଛନ୍ତି ଏ ଜାଗାକୁ, ସଦାବେଳେ ଟିକେ ପ୍ରିପେୟାର ହେଇକି ଆସୁଥିବେ ଆଉ ଯେତେ ଚେଷ୍ଟା କରିବେ କମ୍ ଜିନିଷ ଆଣିକି ଆସିବା ପାଇଁ ସାଙ୍ଗରେ। ଆଣ୍ଡ ଏଠୁ ବି ଯେତେ ଚାହିଁବେ କମ୍ ଜିନିଷ ନେବା ପାଇଁ। ପାକିସ୍ତାନ ଟଙ୍କା ତ ଟୋଟାଲ ମନା କରୁଛନ୍ତି ଯେ ଯେଉଁ ଜିନିଷରେ ପାକିସ୍ତାନ ସିମ୍ବଲ ଥିବ, ଯେଉଁ ଜିନିଷରେ ମାନେ ପାକିସ୍ତାନ ଟଙ୍କା, ଟୋଟାଲ ବ୍ୟାନ୍। ଧରିକି ଯିବେ, ଆରେଷ୍ଟ ବି ହେଇଯିବେ ସେ ଜାଗାରେ। ବହୁତ କ୍ଲିଅରଲି ସେ ଜିନିଷଟା ସେମାନେ ମେନସନ୍ କରୁଛନ୍ତି। ବାକି ଆଜ୍ ୟୁଜୁଆଲ୍ ଚେକିଂ, ବ୍ୟାକଗ୍ରାଉଣ୍ଡ ଚେକ୍ ପୁଣି ଗୋଟେ ରାଉଣ୍ଡର। ମୋ ପାଖରେ କିଛି ବାହାରର କଣ୍ଟ୍ରିର ଟଙ୍କା ଗୁଡ଼ା ଥିଲା, ତାକୁ ନେଇକି ପୁଣି ଥରେ ମୋତେ ରଖିକି ଆସିବାକୁ ପଡ଼ିଲା ଯାଇକି, ରଖିବାକୁ ପଡ଼ିଲା ଯାଇକି ସେଇ ଜାଗାରେ। ସୋ ଗୋଟେ ଅଛି ଆପଣଙ୍କୁ ଯେଉଁ ଦେଖାଉଥିଲି ଇଏରେ ଲକର୍ରେ। But still I am excited. ଏଯାଏଁ ବି ବର୍ତ୍ତମାନ ଇଣ୍ଡିଆନ୍ ନେଟୱାର୍କ ଆସୁଛି, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ ଆସୁଛି, ବଟ୍ ଆଉ କିଛି ଦିନ ଗଲା ପରେ ସେ ବି ଯିବ। ଇଣ୍ଡିଆନ୍ ନେଟୱାର୍କ ଏୟାରପ୍ଲେନ୍ ମୋଡ଼୍ରେ ପକାଇଦେବା। ସୋ ଚାଲନ୍ତୁ, ଏକ୍ସାଇଟେଡ୍, ଆପଣଙ୍କୁ ଆଜି ବୁଲଉଛି। ତ ଭାଇ, ବସ୍ ଆସିଗଲା ଏବେ। କଷ୍ଟମ୍ସ କ୍ଲିୟର, ସବୁ କ୍ଲିୟର। ଏବେ ଚାଲିବା ସିଧା। ଏଇଠୁ ମାତ୍ର 3 କିଲୋମିଟର ଦୂରରେ ପଡ଼ୁଛି ଆମର କର୍ତ୍ତାରପୁର ସାହିବ। ଜାଗା ଜବରଦସ୍ତ, ଲୋକ ଗହଳି ବି, ମାନେ ଲୋକ ଫେରିଲେଣି, ମୁଁ ଯାଉଛି ଲେଟ୍ ଟିକେ ହେଇଗଲେଣି, ବଟ୍ ଷ୍ଟିଲ୍ ଚଳିବ। 2 ଘଣ୍ଟା ଏନଫ୍ ବୁଲିବା ପାଇଁ। ଏଇଟା ଦେଖନ୍ତୁ, ଗୋଟେ ପାକିସ୍ତାନର, ଆପଣଙ୍କର ପାକିସ୍ତାନ ସାଇଡ଼୍ରେ ଭିଜା ଷ୍ଟାମ୍ପିଂ ହେବନି, ବଟ୍ ଏଇଟା ଗୋଟେ ଲାଗିବ। ଦେଖନ୍ତୁ, US$20 ସେମାନେ ନେଉଛନ୍ତି, US$20 charge ସେମାନେ ନେଉଛନ୍ତି ଭିଜା ପାଇଁ। ଆଣ୍ଡ ଆପଣ ଜଷ୍ଟ ପୁରା ସିମ୍ପଲ୍ ଆସିଲେ, ସେ $20 ନେଲେ, କଷ୍ଟମ୍ସରେ ପଶିଲେ, ଇମିଗ୍ରେସନରୁ କ୍ଲିୟରାନ୍ସ ମିଳିଲା, ଭାଇ ଚାଲିଲେ। ଖାଲି ଏଇଟା ଦେଇକି, ଏଇ ଯେଉଁ ସିଲ୍ଡ ଆଉ ଷ୍ଟାମ୍ପଟା ମାରିଦେଇକିନା, ଆଉ କିଛି ନାହିଁ। ଆମ ସାଇଡ଼୍ରେ ଯେମିତି ଭୟଙ୍କର ଭାବରେ ଚେକିଂ ହେଉଛି, ମାନେ ନଙ୍ଗଳା ଫଙ୍ଗଳା କରିକି, ଏପଟେ ସେଭଳିଆ କିଛି ନାହିଁ। ଆରାମସେ ଖାଲି ଏତିକି ଦେଲେ, ଚାଲିଲେ। ଏଠି ଗାଡ଼ି ଆସିଗଲା, ଏସି ଗାଡ଼ି, ଆରାମସେ ବସିକି ସେ ଯାଏ ଆପଣ ଚାଲିଲେ। 2 ଘଣ୍ଟା ଯଥେଷ୍ଟ। 2 ଘଣ୍ଟା ଟାଇମ୍ ବିତେଇ ଦେଇକି ଦେନ୍ ପୁଣି ଏପଟେ ଆମେ ବ୍ୟାକ୍ କରିବା। ସୋ ଚାଲନ୍ତୁ, ଏବେ ନେକ୍ସଟ ଆପଣଙ୍କ ସାଙ୍ଗରେ ସିଧା କଥା ହେବା କର୍ତ୍ତାରପୁର ସାହିବ। ଷ୍ଟେ ଟ୍ୟୁନ୍ଡ। ତ ବନ୍ଧୁଗଣ, କର୍ତ୍ତାରପୁର ସାହିବ ହେଉଛି ସେଇ ଜାଗା ଯେଉଁ ଜାଗାରେ ଗୁରୁ ନାନକ ସେ ତାଙ୍କ ଜୀବନର ଅନ୍ତିମ 18 ବର୍ଷ ବିତେଇଥିଲେ। ତେଣୁ ଶିଖମାନଙ୍କ ପାଇଁ ସେ ହେଉଛି ଅନ୍ୟତମ ପବିତ୍ର ସ୍ଥାନ ଏବଂ ଏଇ ଜାଗାରେ ଗୁରୁ ଗ୍ରନ୍ଥ ସାହେବର ଉନ୍ମୋଚନ ହେଇଥିଲା ବା ଲେଖା ହେଇଥିଲା। ସୋ ଏଇଟା ଯେଉଁ ଦେଖୁଛନ୍ତି ମୋ ବାଁ ପଟେ, ଏଇଟା ହେଉଛି ରାଭି ନଦୀ, ଯେଉଁଟାକି ଇଣ୍ଡିଆରୁ ପାକିସ୍ତାନ ଭିତରେ ପ୍ରବେଶ କରିଛି ଏବଂ ୟାର ୱେଷ୍ଟରେ ହେଉଛି କର୍ତ୍ତାରପୁର ସାହିବ ଏବଂ ଇଷ୍ଟରେ ହେଉଛି ଡେରା ବାବା ନାନକ, ଯେଉଁ ଦୁଇଟା ଭିତରେ କୋ ରିଲେସନ୍ ଅଛି।
ଏଇଟା ଭାଇ ରାଭି ନଦୀ। ତ ୟାର ୱେଷ୍ଟରେ ହେଉଛି କର୍ତ୍ତାରପୁର ସାହିବ ଆଉ ଇଷ୍ଟରେ ସେପଟେ ଇଣ୍ଡିଆ ପଟେ ହେଉଛି ଆକ୍ଚୁଆଲି ଆମର ଦରବାର ନାନକ। ଠିକ୍ ଆସିଗଲେ ପାଖାପାଖି, ଆଉ ବେଶୀ ଦୂର ନାହିଁ। कब तक लौटना होता है?
4 बजे।
4 बजे, हाँ, ଠିକ୍ 4ଟା ସୁଦ୍ଧା ଫେରିବା, ବହୁତ ଟାଇମ୍ ଅଛି। ସେ ଜାଗାରେ ଲେଖା ବି ହେଇଯାଇଛି ଦେଖନ୍ତୁ, ଗୁରୁଦ୍ୱାରା ଶ୍ରୀ ଦରବାର ସାହିବ କର୍ତ୍ତାରପୁର। ଗୁରୁଦ୍ୱାରା ଶ୍ରୀ ଦରବାର ସାହିବ କର୍ତ୍ତାରପୁର। ଆଚ୍ଛା। ଆମକୁ ଏଇଟା ଗୋଟେ ମିଳିଛି ଗୋଟେ ଯାତ୍ରୀ ପାସ୍, ସୋ that କୁଆଡ଼େ ଯିବନି, ଗୋଠ ଭିତରେ କୁଆଡ଼େ ହଜିବନି, ସେଇ ଭିତରୁ ଯିବ, ସେଇ ଭିତରୁ ଆସିବ ଭାଇ, ଆଉ କୁଆଡ଼େ ଯିବନି। ଯେମିତି ଷ୍ଟୋରି ପୁରା ଅଲଗା ପ୍ରକାର। ଆସିଗଲେ ବନ୍ଧୁଗଣ, ଫାଇନାଲି ଆମେ କର୍ତ୍ତାରପୁର ସାହିବ। ବାବା, ବଡ଼ ବଡ଼ ପ୍ରିମାଇସେସ୍ ହେଇଛି, ଦେଖିପାରୁଥିବେ। ସେଇ ଜାଗାରେ ଆମର ଇଏଟା ବସ୍ ଟର୍ମିନାଲଟା ଆଣ୍ଡ ଇଏ ହେଉଛି ଏରିଆ। ये तो यही ତ ଆସିଗଲେ ଭାଇ। ବର୍ତ୍ତମାନ ଇଏ ହେଉଛି ଆମର ଗୁରୁଦ୍ୱାରା କର୍ତ୍ତାରପୁର ସାହିବ। ପାକିସ୍ତାନ ଫ୍ଲାଗ ଗୁଡ଼ା ଉଡ଼ୁଛି ଏଇ ଜାଗାରେ। ବିଶାଳ ଏରିଆରେ ଭାଇ କ'ଣ ହେଇଛି ଆର୍କିଟେକ୍ଚର ଦେଖୁଛନ୍ତି, ପୁରା ମାର୍ବଲ। ଲୋକ କାମ ଦାମ ସାରିକି ଫେରିଲେଣି, ଆମେ ବର୍ତ୍ତମାନ ଏଇ ଜାଗାରେ ଯାଉଛେ। ବଟ୍ ଏନିୱେ, ଏକ୍ସପିରିଏନ୍ସଟା ବହୁତ ବଡ଼, କେବେ ବି ଏକ୍ସପିରିଏନ୍ସଟା ରିପ୍ଲେସମେଣ୍ଟ ନାହିଁ କହିଲେ ଚଳେ। ପାକିସ୍ତାନ ଭିତରେ ଆସିକି ଏ ଜାଗା ବୁଲିବା, ଏଇଟା ଗୋଟେ ସ୍ୱପ୍ନରୁ କମ୍ ନୁହେଁ ଆମ ପାଇଁ। ଜବରଦସ୍ତ ଆର୍କିଟେକ୍ଚର ଅଛି। କୁଇକଲି କୁଇକଲି ଜିନିଷ ସାରିବାକୁ ପଡ଼ିବ ଟିକେ, ସୋ that ଆମେ ଟାଇମ୍ ହାତରେ ରଖିକି ଟିକେ ମାର୍କେଟ ହିଁ ବୁଲିପାରିବା। ବିଶାଳ ଏରିଆ ହେଇଛି ତ ଆପଣ ଚାହିଁଲେ ବି ସେଇଟା ହେଉଛି ତାଙ୍କର ମେନ୍ ଜାଗାଟା, ସେଇ ଜାଗାଟା, ସେଇଠିକି ଯିବା। କିନ୍ତୁ କେତେ ବଡ଼ ଏରିଆ ଦେଖନ୍ତୁ ଭାଇ, ଖରା ବି ଅଲଗା ପ୍ରକାର ହେଉଛି। ସୋ ସମୟ ପାଖାପାଖି 1:30, ଆମ ପାଖରେ 4ଟା ଯାଏଁ ଟାଇମ୍ ଅଛି। ଲାଷ୍ଟ ବସ୍ ଏଠୁ 4ଟା ବେଳେ ଯାଉଛି। ଟେନସନ୍ ନାହିଁ, ଆରାମସେ ଆମେ ଯାଇପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଆରାମସେ 2.5 ଘଣ୍ଟା ଭିତରେ କାମ ସାରିକି ଏ ଜାଗାରେ ଫେରିପାରିବା। ମାର୍କେଟ ଟିକେ ଯିବାଟା ଡେଫିନେଟଲି ଜରୁରୀ, ତେଣୁ କୁଇକଲି ଚାଲନ୍ତୁ ଟିକେ ରାଉଣ୍ଡ ନେଇଯିବା। ମଣିଷ ଆଜି ଜୀବନରେ ପୋଲିଓ ଡ୍ରପ୍ ଖାଇଲା, ବିଶ୍ୱାସ କରିବେନି, ପାକିସ୍ତାନ ପୋଲିଓ ଫ୍ରି ଏଯାଏଁ ହେଇନି। ତେଣୁ ପୋଲିଓ ଡ୍ରପ୍ ଆଜି ଖାଇଲା ଭାଇ, ଲୁଣିଆ ଲୁଣିଆ ଲାଗିଲା ବହୁତ ଦିନ ପରେ, but good, feeling good, excited. ଏଇଟା ବଡ଼ ଏରିଆ ହେଇଛି, ଫ୍ୟାନ୍ ଦୁଇ ଚାରିଟା ଲଗେଇ ଦେଇନଥାନ୍ତେ, ଯେଉଁ ଗରମ ହେଉଛି ଭାଇ। କିନ୍ତୁ ୟାକୁ ଶିଖ କମ୍ୟୁନିଟି ଜାଗାରେ ଜବରଦସ୍ତ ମେଣ୍ଟେନ୍ କରିକି ରଖିଛନ୍ତି, ଦେଖିପାରୁଥିବେ। ୱାଓ, ବ୍ୟୁଟିଫୁଲ୍, ବହୁତ ହି ବଢ଼ିଆ, କେତେ ସୁନ୍ଦର ମେଣ୍ଟେନ୍ ହେଇଛି। ହଁ, ଏତେ ବଡ଼ ଏରିଆ, ଚିନ୍ତା କରିପାରୁଛନ୍ତି କେତେ ବଡ଼ ଏରିଆ ହେଇଛି। ଦେବାସ୍ଥାନମ, ବିଶାଳ ଏରିଆ, ଚାଲି ଚାଲି ସରିବନି ମୋତେ ଲାଗୁଛି। ମାଷ୍ଟର ପ୍ଲାନ୍ ଗୁରୁଦ୍ୱାରା କମ୍ପ୍ଲେକ୍ସ, ଗୁରୁଦ୍ୱାରା କମ୍ପ୍ଲେକ୍ସର ଏଇଟା ହେଉଛି ମାଷ୍ଟର ପ୍ଲାନ୍। ବ୍ୟୁଟିଫୁଲ୍। ମଝିରେ ସାମାନ୍ୟ ଗୁରୁଦ୍ୱାରା, ବାକି ତାର ଏଇଟା ହେଉଛି ରେପ୍ଲିକାଟା, ଏଇଭଳିଆ ହେଇଛି ସେ। କେତେ ବଡ଼ ଏରିଆ ଦେଖିପାରୁଛନ୍ତି, ସେଟା ଭଲରେ ବୁଲିଲେ 3 ଦିନ ଲାଗିବ ମୋତେ ଲାଗୁଛି। ଏଇଟା ହେଉଛି ଗୁରୁଦ୍ୱାରା ଶ୍ରୀ ଦରବାର ସାହିବ କର୍ତ୍ତାରପୁର, ମଝିରେ ଏଇଟା ଅଛି, ଯେଉଁଟା ଏବେ ଯିବା ଆଇଲେ ପୁରା ମଝିରେ, ଚାରିପଟ ଯାକ ପୁରା ତାର କରିଡରଟା। ବର୍ଡ଼ର ଟର୍ମିନାଲ, ଏଇଟା ବର୍ଡ଼ର ଟର୍ମିନାଲ ପାକିସ୍ତାନର, ଆମର ଅଲଗା, ଆମର ପୁରା ଅଲଗା ୟାଠୁ। ଏଇଟା କର୍ତ୍ତାରପୁର ସାହିବ କରିଡରର ମାଷ୍ଟର ପ୍ଲାନ୍ ବଢ଼ିଆ ହେଇଛି। ଏଇଟା ପାକିସ୍ତାନ, ଏଇଟା ଆସିଗଲା ଇଏ। କି ବିଶାଳ କରିଡର ଇଏ ଭାଇ, ଚାରିପଟ ଜାଗା ଚାଲିବା ପାଇଁ 2 ଦିନ ଲାଗିବ। ଯେଟା ବଡ଼ କରିଡରଟା ହେଇଛି ଦେଖୁନାହାନ୍ତି, ସେଇପଟୁ ଆରମ୍ଭ କଲେଣି। ମୁଁ ବିକଳ ହେଇ ବର୍ତ୍ତମାନ ଦୌଡ଼ିଛି ଖାଲି, ସୋ that ଟିକେ ଟାଇମ୍ ବଞ୍ଚେଇବି। ଆକ୍ଚୁଆଲି ଆଉ ଟିକେ ମର୍ଣ୍ଣିଂରୁ ଆସିଥିଲେ ଭଲ ହେଇଥାନ୍ତା, କ'ଣ କରିବା, ସେ ତ ଲେଟ୍ ହେଇଗଲା ଆଉ। ବଟ୍ ବଢ଼ିଆ ହେଇଛି ଜାଗା ଭାଇ, ଜବରଦସ୍ତ। ୟାକୁ ମେଣ୍ଟେନ୍ କରିବାଟା ହିଁ ହେଉଛି ମେନ୍। ଏପଟେ ଲଙ୍ଗର ହଲ୍ ଅଛି, ଲଙ୍ଗର ହଲ୍ ଭିତରକୁ ଚାଲନ୍ତୁ ଦେଖିବା। ଏଇଟା ହେଉଛି ସାମ୍ନାରେ ଆମର ଗୁରୁଦ୍ୱାରା ସାହିବ। ଝାଉଁ ଚାଲିଲା ଭଳିଆ ଲାଗୁଛି ରେ ଭାଇ। ମ୍ୟାଟ୍ ଗୁଡ଼ା ପଡ଼ିଛି, ଟିକେ ଇଏ କରାହେଇଛି ବୋଲି କାମ ଚଳୁଛି, ନହେଲେ ଝାଉଁ ଚାଲିଲା ଭଳିଆ ଲାଗୁଛି ଏଇ ଜାଗାରେ। ଦେବନ ସ୍ଥାନ ସେପଟଟା, ପ୍ଲସ୍ ଏଇଟା ହେଉଛି ମେନ୍ ଆଟ୍ରାକ୍ସନ୍ ଏଇ ଜାଗାର। ବଡ଼ ବିଶାଳ ଏରିଆ, ଚମତ୍କାର ଜାଗା ଭାଇ। କ'ଣ ହେଇଛି ଜବରଦସ୍ତ। सी, आपका नाम क्या है?
अब्दुल रहमान।
आपका?
रहमान अली।
जोर से बोलो।
रहमान अली।
क्या करते हो भाई?
स्टडी करते हैं।
क्या स्टडी करते हो?
फर्स्ट ईयर में, ये सेकंड ईयर में।
बीए, बीएससी क्या?
नहीं, फर्स्ट ईयर, 11वीं।
आईसीएस।
अच्छा, वो वाला। कहाँ से हो बेसिकली?
हम बदमली से।
नारोवाल से।
कौन सा डिस्ट्रिक्ट? यही करतारपुर?
नारोवाल, हाँ जी।
नारोवाल डिस्ट्रिक्ट नहीं? हाँ, नौरवा या नरवा ऐसे कुछ बोलते हैं। और बताइए, कुछ बोलना चाहेंगे? मैं हिंदुस्तान से हूँ।
हिंदुस्तान से आप?
अभी तक समझ में नहीं है।
हमने आपको पहचाना नहीं दरअसल। आपने कहा मैं कहीं से होऊंगा, हमने सोचा पाकिस्तान के होंगे आप।
वैसे मैं हिंदुस्तान से हूँ, मेरा नाम चंदन है।
ये कार्ड देख लिया था मैंने, पर मैंने
आए देखो, ये देख के फिर डाउट में आ गया।
देख लिया था मैंने, क्योंकि हमारा पाकिस्तान का जो कार्ड है ना, वो
अच्छा, आपको भी मिलता है विजिटर वाला यहाँ?
हाँ जी।
नहीं, क्यों आए वैसे यहाँ?
वैसे।
घूमने।
ऐसे ही घूमने आ गए।
बहुत सुना था करतारपुर का नाम के हम देखने आए हैं कैसा होता है।
हिंदुस्तान के कोई दोस्त हैं?
नहीं।
सोशल मीडिया कहीं पे जुड़े हैं? नहीं।
अब बनेंगे।
अब बनेंगे। वैसे क्या ख्याल आते हैं हिंदुस्तान के बारे में?
नहीं, बहुत अच्छा।
नहीं यार, कैमरे के सामने मत बोलो बस। क्या ऐसे दिमाग में क्या आता है जब हिंदुस्तान की बात आती है?
ठीक है।
बहुत अच्छा कंट्री है।
दुश्मन।
जब क्रिकेट मैच होता है बस।
बस जोश आता है तो फिर मतलब अच्छा है, ठीक है।
ठीक है, ठीक है। नहीं, लोगों का तो वही है, लोगों के दिल में सिर्फ प्यार है, प्यार, बाकी तो
हमारे जो दो पंजाब है ना, वो तो दिल मिलते हैं उनके।
हाँ, वो सही है, सही है। आप पंजाबी हो?
जी।
हाँ?
पंजाबी, हाँ।
अरे भाई, 100%, फिर तो बढ़िया है। Okay, thank you.
शुक्रिया। लहंदा पंजाब।
लहंदा पंजाब मतलब?
जी, मतलब ये दूसरा पंजाब है, जो आपका पंजाब है ना, वो चढ़ता पंजाब है।
हाँ हाँ
पहले नंबर पे वो है, दूसरे नंबर पे ये है।
हाँ हाँ अच्छा, ऐसा क्यों?
ये तो हमें नहीं पता है, हमें घरों में बताया था।
सुना है सिर्फ, हाँ?
सुना है सिर्फ हमने।
अच्छा, सही है। लेकिन ये काफी पुराना है, नहीं?
हाँ जी, अभी पेंट कर रहे थे इसको।
मेंटेनेंस भी चल रहा है। वाह, बढ़िया है, लेकिन ज़बरदस्त है। ସो ଏଇଟା ହେଉଛି ତାଙ୍କର ଇଏଟା, କ'ଣ ସେ କହିଲା ମୁଁ ଭୁଲିଗଲି। ଏଇଟା क्या बोला इसको? अच्छा, यहाँ सिख लोगों ने बनाया था, फूल चढ़ाया था। ଏଠି ଶିଖ ଲୋକ ଫୁଲ ଚଢ଼େଇଥିଲେ, ବାହାରେ ମୁସଲିମ ଲୋକ ଫୁଲ ଚଢ଼େଇଥିଲେ। ସେଥିଲାଗି ଦୁଇଟାକର ନାଁ ଅଲଗା, କିନ୍ତୁ ମକସଦ ସେମ୍। ଏ ଜାଗାରେ ମୁସଲିମ ଲୋକମାନେ, ଏଥିଲାଗି ଦରଗାହ ସାହେବ ୟାକୁ କୁହାହେଉଛି। ବାବା ଗୁରୁ ନାନକ ଦେବଜୀ ମହାରାଜ ଏଇ ଜାଗାରେ ବରିଡ୍ ତାଙ୍କୁ କରାଯାଇଥିଲା, ତେଣୁ ଦରଗାହ ସାହେବ। ଏଟାକୁ ମୁସଲିମ ମାନେ ଚଢ଼େଇଥିଲେ, ସେଥିଲାଗି ଏଟାକୁ ଦରଗାହ ସାହେବ କୁହାହେଉଛି। ସି, ତ ଏଇ ରାସ୍ତା ଯାଉଛି ଉପରକୁ। ଏଇ ଭିତରେ ଟିକେ ଫ୍ୟାନ୍ ଲାଗିଛି, ବଢ଼ିଆ ବାସ୍ନାଟା ହେଉଛି। ତ ଏଇ ରାସ୍ତା ଯାଉଛି ଏଇ ଗେସ୍ ଗୁରୁ ଗ୍ରନ୍ଥ ସାହେବ। ଜଣା ନାହିଁ କ'ଣ ସେ କହିଲା, ଅଧା ତ ପଞ୍ଜାବୀରେ, ଅଧା ହିନ୍ଦୀରେ, ଜଣା ପଡ଼ୁନି, ବୁଝା ବି ପଡ଼ୁନି ରେ ଭାଇ। ଏଠି ସେ ତୀର ଫିର ଗୁଡ଼ା ଯେଉଁଗୁଡ଼ା ୟୁଜ୍ କରୁଥିଲେ, ସେଇଗୁଡ଼ା I guess. ବାह, ଗଜବ। ଏଇଟା ତାଙ୍କର I guess ମକବରାଟା। ତ ବନ୍ଧୁଗଣ, ଏଇ ଜାଗାଟାରେ ଆକ୍ଚୁଆଲି ଆମର ଯେଉଁ ତାଙ୍କର ଯେଉଁ ପବିତ୍ର ଗ୍ରନ୍ଥ ଅଛି, ସୋ ସେଇ ଗ୍ରନ୍ଥଟା ପ୍ରକାଶନ ଏଇ ଜାଗାରେ ହେଇଥିଲା। ସେଥିଲାଗି ଏଇ ଜାଗାଟା ବହୁତ ହି ଫେମସ୍ ଆଣ୍ଡ ସମସ୍ତେ ଏଇ ଜାଗାକୁ ଆସୁଛନ୍ତି। ତାଙ୍କର ଯେଉଁ ଧର୍ମ ଗ୍ରନ୍ଥଟା ପ୍ରକାଶନ ହେଇଥିଲା ଏଇ ଜାଗାରେ। ଆଣ୍ଡ ତଳେ ଯେଉଁ ଜାଗାରେ ଦେଖିଲେ, ମାନେ ଯେଉଁ ମୁସଲିମ ଆଉ ଶିଖ ମାନେ ଯେଉଁ ଡିଭାଇଡ଼ କରିଥିଲେ, ତା ଷ୍ଟୋରିଟା ମୁଁ ତଳେ ଯାଇକି ଆପଣଙ୍କୁ କହିବି। ଚାଲନ୍ତୁ। ତ ଗଲାବେଳେ ଏଇ ଦୁଇଟା ଜାଗା ଦେଖିଥିଲେ, ଏଇଟା ଦେଖିଥିଲେ ପ୍ଲସ୍ ସେଇଟା ଦେଖିଥିଲେ। ଏ ଦୁଇଟା ଜାଗା ହେଉଛି ଯେତେବେଳେ ଆକ୍ଚୁଆଲି ଯେତେବେଳେ ଗୁରୁ ନାନକଙ୍କର ଦେହାନ୍ତ ହେଇଥିଲା, ସୋ ଦେହାନ୍ତ ହେଲା ପରେ, मैं ଓଡ଼ିଆ में बात कर रहा हूँ अपने लैंग्वेज में, ତ ଦେହାନ୍ତ ହେଲା ପରେ ଏଠି ହିନ୍ଦୁ ଆଉ ଶିଖ ମାନଙ୍କ ଭିତରେ ଗୋଟେ ମାନେ କାଇଣ୍ଡ ଅଫ୍ କନଫ୍ଲିକ୍ଟ କ୍ରିଏଟ୍ ହେଇଥିଲା ଯେ ସେ କାହାର ଧର୍ମଗୁରୁ ବୋଲି।
ସୋ ସେଇଥିଲାଗି ସେମାନେ କ'ଣ କରିଥିଲେ, ଯେଉଁ ଚାଦର ତଳେ ବାବାଙ୍କୁ ରଖିଥିଲେ, ସେ ଚାଦର ଉଠେଇଲା ପରେ ବାବାଙ୍କର ଶରୀର ସେ ଜାଗାରେ ନଥିଲା। ତେଣୁ ଯେଉଁ ଚାଦର ଥିଲା ତାକୁ ଦୁଇ ଭାଗରେ ଭାଗ କରିଥିଲେ। ଗୋଟେ ଭାଗ ମୁସଲିମ ମାନେ ଏଇ ଜାଗାରେ ଆଣିକି ତାଙ୍କୁ ସମାଧି ଦେଇଥିଲେ ଏବଂ ଏଇଠି କ୍ରିଏଟ୍ କରିଥିଲେ। ଭିତରେ ଯେଉଁଟା ଦେଖିଲେ, ସେ ଜାଗାରେ ଶିଖ ମାନେ ତାଙ୍କୁ ନେଇକି ସମାଧି ଦେଇଥିଲେ ଏବଂ କ୍ରିଏଟ୍ ହେଇଥିଲା। ତେଣୁ ଦୁଇ ଭାଗରେ ବଣ୍ଟା ହେଇଥିଲା ଆକ୍ଚୁଆଲି, କାରଣ ଦୁଇ ଜଣ ଯାକ ଭିତରେ କନଫ୍ଲିକ୍ଟ ହେଇଥିଲା ଯେ ଇଏ ଆମ ଧର୍ମଗୁରୁ ବୋଲି। ସୋ ସେଇଥିଲାଗି ଏ ଜାଗାରେ ମୁସଲିମ ମାନଙ୍କର ଦେଖିବେ, ସେ ଜାଗାରେ ଶିଖ ମାନଙ୍କର ବି ଦେଖିବାକୁ ପାଇବେ। ସୋ ଏଇଠି ଥିଲା ତାର basically moral of the story. ଏଇ ଜାଗାରେ ଗୋଟେ ଜବରଦସ୍ତ ଭାଇ ଏଇଟା କୃପାଣ ତିଆରି କରାହେଇଛି। इमरान खान साहब ने इसको अनवेल किया था क्या?
हाँ जी।
जी।
हाँ।
हाँ जी।
लिखा तो है वहीं पे।
मिस्टर इमरान।
आपके वजीर आजम, एक्स जाने वाले वजीर आजम, नहीं?
अब जेल में है।
अब जेल में। अरे यार, तुम लोगों का वजीर आजम के साथ वही होता है, या तो खत्म होने के बाद उसको मार डालते हैं या फिर उसको जेल भेज देते हैं।
लीडर।
लीडर हमारा, हम उसकी कदर करते हैं। जो इंसाफ के साथ चलता है ना, ये पाकिस्तान में असूल है, उसको अंदर डाल देते हैं।
ये किसकी मतलब ये है, पाकिस्तान आर्मी की? नहीं, ये जो इमरान साहब को जेल भेजने का।
ये सियासत है।
सियासत है भाई।
पॉलिटिक्स है।
Politics.
Politics.
Ground breaking ceremony November 2018, inauguration ceremony November 2019 by Imran Khan, Honorable Prime Minister, Islamic Republic of Pakistan.
चलो भाई।
ତ ଭାଇ ଆମର କହୁଛି ଯେ ଏବେ ଆଇଫୋନ୍ 13 କମ୍ ସେ କମ୍ ପାକିସ୍ତାନରେ 3-4 ଲକ୍ଷ ଟଙ୍କା ପଡ଼ିବ। ये जो मोबाइल, ये କିଛି नहीं। ये कौन सी कंपनी का है वैसे?
टेक्नो, ये 60,000 का नया आता है।
अच्छा।
कुछ भी नहीं।
ये चाइना है क्या?
हाँ जी, चाइना।
ये ନୂଆ 60,000 ଟଙ୍କା, अभी 35,000 सेकेंड हैंड, हाँ?
सेकंड हैंड 35,000 लिए।
ସେକେଣ୍ଡ ହ୍ୟାଣ୍ଡ 35,000 ଟଙ୍କା, 35,000 ପାକିସ୍ତାନୀ। ତ ଯେଉଁ ଆଇଫୋନ୍ 13ରେ ମୁଁ ବ୍ଲଗ୍ କରୁଛି, ମୁଁ ଯେଉଁ ଆଇଫୋନ୍ 13 ଧରିଛି, 4 ଲକ୍ଷ।
4.5 ଲାଖ, 4.5।
ବାପା, ପାଗଲା ହେଇଯିବ ଲୋ ବାପା ମା। ଆମେ ତ ବିగ్ ବିଲିୟନ୍ ଡେରେ 50,000 ଟଙ୍କାରେ ଉଠେଇଥିଲେ। ଅରିଜିନାଲ ମାର୍କେଟ ପ୍ରାଇସ୍ ୟାର 70,000 ଟଙ୍କା ହେବ। ବର୍ଷେ ହେଇଗଲାଣି, ବଟ୍ ଷ୍ଟିଲ୍ ଭାଇ ଇନଫ୍ଲେସନ୍ ଜବରଦସ୍ତ। बाकी खाने पीने का सामान कैसा है अभी, मतलब सिचुएशन कैसा है?
बहुत महंगाई है। जो एक रोटी है ना, वो 16 रुपए की मिलती है।
एक रोटी 16 रुपए?
हाँ जी, देख लें आप, जाना है खाना है आपने भी।
अरे भाई साहब, गजब गजब स्टोरी।
अभी आपने खाने जाना है।
अरे भाई साहब, ठीक है। ତ ଏଇଟା ହେଉଛି ଭାଇ ଆମର ଲଙ୍ଗର ଏରିଆ। ଏଇ ଜାଗାରେ ଲଙ୍ଗର ଚାଲିଛି, ବସିକି ଏ ଜାଗାରେ ଖାଇପାରିବେ, ସେବା ବି ଦେଇପାରିବେ, ସବୁ କିଛି କରିପାରିବେ। ତ ଚାଲନ୍ତୁ ଆଗ ଟିକେ କ'ଣ ଖାଇଦେବା, ଭୋକ ତ ଲାଗିଲାଣି। ୱାଓ, ଲଙ୍ଗର, ଇନ୍ ଅନେଷ୍ଟ ଲଙ୍ଗର। ସୋ ଲଙ୍ଗର ଟାଇମ୍। ଏଠି ଗୋଟେ ଡାଲି, ମିକ୍ସ ଡାଲି ଆଉ ବୁଟ ପକେଇ ଗୋଟେ ଖେଚେଡ଼ି ରାଇସ୍, ଏଇଟା ଗୋଟେ ମିଠା ରାଇସ୍। ଇଏ ହେଉଛି ଲଙ୍ଗର ଆଜିକା ଷ୍ଟୋରି। ଏ ଜାଗାରେ ବି ଚାଲିଛି। ଦି ବନ୍ଧୁ ଆମର ବି। खा लो, खा लो, खा लो। वेज खाते हो नहीं? हाँ, वेज चलता है। ଠିକ୍ ଅଛି। ସୋ ଷ୍ଟାର୍ଟ କରିଦେଲେ ପାକିସ୍ତାନୀ କୁଲଫିରୁ। ଏ କୁଲଫିଟା ହେଉଛି 120 ପାକିସ୍ତାନୀ ଡଲାର ଭାଇ, ଏ 120 ପାକିସ୍ତାନୀ ଟଙ୍କା ତା ମାନେ। ସୋ ଭାଇ $10 ଏକ୍ସଚେଞ୍ଜ କରେଇଲେ, $10ରେ ମିଳିଛି 2750 ପାକିସ୍ତାନୀ ଟଙ୍କା। ସୋ ଇଏ ହେଲା ମୁଲତାନୀ କରାଚି ସୋହନ ହଲୱା, ପାକିସ୍ତାନ ମଶହୂର ସୌଗତ ମୁଲତବ।
ये पाकिस्तानी गिलगित का।
गिलगित का।
जी, कागजी अखरोट।
अच्छा, अखरोट और ये भी आलमंड भी।
क्या ये गिरी?
हाँ।
ये।
ओके, ठीक है। ଟିକେ ଟେଷ୍ଟ କରିଦେବା, ଦେଖିବା କେମିତି ଲାଗୁଛି।
ये किलो की पैकिंग है।
वाओ, टेस्ट अच्छा है।
ये किलो की पैकिंग है, ये आधा किलो की पैकिंग।